ଗାଁ ପାରି ହେଲେ ବୋଉ ମୋ ନାଁ ଲୁଚିବ, ଏରୁଣ୍ଡି ବନ୍ଧ ଡେଇଁଲେ ତୋ ମୁହଁ କି ଦିଶିବ। ପିଲାଦିନ ସାଙ୍ଗ ସାଥୀ ଲମ୍ବ ଲାଞ୍ଜି କଜଳ, ମନେ ପଡ଼ିବ ଲୋ ବୋଉ ସାହି ସାଙ୍ଗ ମେଳ। ଉଛୁରା ଗାଧୁଆ ବେଳ ସୁଖେ ନାହିଁ ମଥା ଲୋ, ବେଣୀ ପାରି ଦେଇ ବୋଉ କହୁ କେତେ କଥା ଲୋ। ସାତ ପତରିଆ ଜହ୍ନି ସୋରିଷର ରାଇତା, କାଠି ମରା ଲୁଣି ଭାତ ମୋ ପାଇଁ କି ସାଇତା। ଟଭାରସ ମଲି ଫୁଲ ବସା ଦହି ପଖାଳ, ମନ ଜାଣି କିଏ ଦେବ ଫାଟିଲା ମୋ କପାଳ। ଅଷାଢ଼ୁଆ ସୂତା ଫିଟି ପାଣିରେ ସେ ପଡ଼ିବ, ମଙ୍ଗଳ ଘଟ ଉଠିଲେ ମୋ ଘଟ ବୁଡ଼ିବ। ଟେକି ଟେକି ପାଣି ବୋଉ ଠେକି ଠେକି କୂଅରୁ, କେତେ ଝାଳ ବୋହି ଯାଏ ବୋଉଲୋ ମୋ ମୁହଁରୁ। ନଣନ୍ଦର ଗରଗର ଶାଶୁ ବରବର ଲୋ, ମୁହଁ ଫଣ ଫଣ କରି ବସିବେ ଶ୍ୱଶୁର ଲୋ। ତୋରାଣୀ କଂସାରେ ମୋର କଂସେ ଲୁହ ଝରିବ, ଆହା ପଦେ କହିବାକୁ ସାହା କେହି ନୋହିବ। ସବୁ ସହି ବୋଉଲୋ ମୁଁ ଅହ୍ୟରାଣୀ ହୋଇବି, ହାତେ କାଚ ତୁଣ୍ଡେ ମାଛ ଥୋଇଣ ମୁଁ ମରିବି, ଥୋଇଣ ମୁଁ ମରିବି।
ଦର୍ଶକ ବନ୍ଧୁ, ଯେଉଁ ଗୀତଟିକୁ ମୁଁ ଆଜି ଆପଣମାନଙ୍କୁ ଗାଇ ଶୁଣେଇଲି, ତାହା ଏକ ଅତି ପୁରାତନ ପଲ୍ଲୀ ଗୀତ। ସେ ଗୀତଟିର ଭାବ ଆଉ ଶୈଳୀକୁ ଦୃଷ୍ଟିରେ ରଖି ତାହାକୁ କାନ୍ଦଣା ଗୀତ ବୋଲି ମଧ୍ୟ କୁହାଯାଏ। ଏ ଗୀତର ଲେଖକ କିଏ ତାହା କହିବା ବହୁତ କଷ୍ଟକର, କାରଣ ଅଧିକାଂଶ ପଲ୍ଲୀ ଗୀତର ରଚୟିତାମାନଙ୍କର ନାମ ଜଣାପଡ଼େ ନାହିଁ। ହେଲେ ଥରେ ଲକ୍ଷ୍ୟ ଦିଅନ୍ତୁ ଦର୍ଶକ ବନ୍ଧୁ, ସେହି ଅନାମଧେୟ ଅନାଲୋଚିତ ଲେଖକ ଜଣକ କେଉଁଭଳି ଭାବରେ, କେଉଁ ଅଦ୍ଭୁତ ଗଭୀର ମାର୍ମିକତାର ସହିତ ଗୋଟେ ନାରୀ ମନସ୍ତତ୍ଵକୁ ପରିବେଷଣ କରିଛନ୍ତି। ଜଣେ ଝିଅ ଯେତେବେଳେ ବାହା ହେଇ ନିଜ ଘରଠାରୁ ବିଦାୟ ନିଏ, ଠିକ୍ ସେତିକି ବେଳେ ସେ ତାର ମା ବା ବୋଉକୁ କୁଣ୍ଢେଇ ଧରି ଆଗକାଳରେ ଏହି ଗୀତ ଗୁଡ଼ିକୁ ଗାଉଥିଲା। ଗୀତ ଗାଇବା ସମୟରେ କ୍ରନ୍ଦନ ଏତେ ଜୋରରେ ସେ ସମୟରେ ହେଉଥିଲା ଯେ ଗୀତର ଅର୍ଦ୍ଧେକାଂଶ ପ୍ରାୟ କାହାକୁ ଶୁଭୁ ନଥିଲା। ହେଲେ ସେଇ ନ ଶୁଭିବା ଭିତରେ ହିଁ ଥିଲା ସେ ଗୀତର ସାର୍ଥକପଣ, କାରଣ ଏ ଗୀତଟି ଗାଇଲା ବେଳେ ଜଣେ ଯେତେବେଳେ ଅଧିକରୁ ଅଧିକ କାନ୍ଦି ଉଠିବ, ସେ ଗୀତ ଆହୁରି ସାର୍ଥକ ହୋଇ ଉଠିବ। ଏହି ଗୀତଟିରେ ବାହା ହେଇ ନିଜ ଘରକୁ ଛାଡ଼ି ଶ୍ୱଶୁର ଘରକୁ ଯାଉଥିବା ଗୋଟେ ଝିଅର ଯନ୍ତ୍ରଣାସିକ୍ତ ମନର ବ୍ୟଥାକୁ ଅତି ନିଖୁଣ ଭାବରେ ବର୍ଣ୍ଣନା କରାଯାଇଛି। ଏହି ଗୀତରେ ଝିଅଟିଏ ତାର ପୁରୁଣା ସୁଖ ସ୍ମୃତିକୁ ଝୁରି ହେଉଛି, କାରଣ ସେ ତା ବାପ ଘରେ ବଢ଼ିଛି, ସେଇଠି ବାପା ମାଆଙ୍କ ଠାରୁ କେତେ ସ୍ନେହ ମମତା ସେ ପାଇଛି, ନିଜ ସାଙ୍ଗସାଥିମାନଙ୍କ ସହିତ ହସି ଖେଳି ବୁଲିଛି, କେତେ ଓଷା ବ୍ରତ ପୂଜା ପର୍ବ ପାଳନ କରିଛି। ହେଲେ ହଠାତ୍ ସେ ପର ହେଇଯାଉଛି, ଆଉ ଗୋଟେ ଅଜଣା ଜାଗାକୁ ଯାଉଛି, ଯେଉଁଠି ତାକୁ ବିଶେଷ କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ସେଠି ହୁଏତ ତା ମନପସନ୍ଦର ଖାଦ୍ୟ ତାକୁ ନ ମିଳିପାରେ, ତାକୁ ତା ମା ବାପା ପରି ଗଭୀର ଭାବରେ ଭଲ ପାଉଥିବା ଲୋକମାନେ ମଧ୍ୟ ନଥାଇ ପାରନ୍ତି। କେତେ ଭର୍ତ୍ସନା ସେ ଶୁଣିବାକୁ ହୁଏତ ପାଇବ, କେତେ ଗର୍ଜନ ତର୍ଜନ ତାକୁ ସହ୍ୟ କରିବାକୁ ପଡ଼ିବ। ଏହି ଅନ୍ଧାରୀ ଭବିଷ୍ୟତ ତାକୁ ଆତଙ୍କିତ କରି ପକେଇଛି, ତେଣୁ ସେ ଆର୍ତ୍ତନାଦ କରି ଉଠିଛି। ଦର୍ଶକ ବନ୍ଧୁ, ଦୁଃଖ ଆଉ ପରିତାପର ବିଷୟ ହେଉଛି ଏହା ଯେ ଏଇଭଳି ଗୀତ ସବୁ ଏବେ ମରି ହଜି ଚାଲିଛି, କାରଣ ଆଜିକାଲି ସବୁଆଡ଼େ ଚିରିଂ ଚିରିଂର ନିଶା, ମହୁଆ ପାଣି ଆଉ ଗୁଆ ଘିଅର ପ୍ରାବଲ୍ୟ। ହଁ ବନ୍ଧୁ, ଆଜି ସବୁଆଡ଼େ ଚିରିଂ ଚିରିଂର ନିଶା, ମହୁଆ ପାଣି ଆଉ ଗୁଆ ଘିଅର ପ୍ରାବଲ୍ୟ। ତେଣୁ ଏ ଗୀତକୁ କେହି ପଚାରନ୍ତିନି। ଏ ସବୁବେଳେ ଉପେକ୍ଷିତ ଆଉ ବଞ୍ଚିତ ହୋଇ ରହିଯାଏ ଏବଂ ଧୀରେ ଧୀରେ ଏ ଗୀତର ଅସ୍ତିତ୍ୱ ବିଲୁପ୍ତ ହେବାକୁ ବସିଛି। ହେଲେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଯେଉଁ ଗୀତ ଗୁଡ଼ିକର ନାଁ ମୁଁ ଉଲ୍ଲେଖ କଲି, ମୁଁ ସେ ଗୀତ ଗୁଡ଼ିକୁ ଆଦୌ ଖରାପ ପାଏ ନାହିଁ। ମୋ ଆଗରେ ଜଣେ ବି କେହି ଯଦି ସେଇ ଗୀତ ବଜେଇବ, ମୁଁ ବି ମନ ଧ୍ୟାନ ଦେଇ ଶୁଣିବି। ପିଲାମାନେ ଯଦି ସେଇ ଗୀତରେ ନାଚିବେ, ମୁଁ ବି ଦେଖିବି। ସେଥିରେ କୌଣସି ଅସୁବିଧା ନାହିଁ। ମୁଁ କେବଳ ପ୍ରତୀକାତ୍ମକ ଢଙ୍ଗରେ ଏହା ହିଁ କହିବାକୁ ଚାହୁଁଛି, ଯଦି ଗୋଟିଏ ପିଢ଼ି ତାର କେବଳ ସାମ୍ପ୍ରତିକ ସମୟର ସାହିତ୍ୟ ଆଉ ସଙ୍ଗୀତ ଦ୍ୱାରା କେବଳ ପ୍ରଭାବିତ ହେବ, ତାକୁ ଶୁଣିବ, ତାକୁ ଦେଖିବ, ତାହେଲେ ଆଉ ସବୁ କଥାକୁ ଯଦି ସିଏ ଭୁଲିଯିବ, ତାର ଅତୀତଟା ସମ୍ପୂର୍ଣ୍ଣ ଭାବରେ ମରିଯିବ। ଦର୍ଶକ ବନ୍ଧୁ, ଆଜି ଆପଣ ଯାହାକୁ ବର୍ତ୍ତମାନ ବୋଲି କହୁଛନ୍ତି, ଆସନ୍ତାକାଲି ତାହା ବି ଅତୀତ ହେଇଯିବ। ଯଦି ତାକୁ ସଂରକ୍ଷଣ ନ କରାଯାଏ, ତାର ମଧ୍ୟ ମୃତ୍ୟୁ ଘଟିବ। ତେଣୁ ମୋର କହିବାର କଥା ହେଲା, ଆମେ ଆମ ଅତୀତକୁ ଏତେ ଶୀଘ୍ର ଭୁଲିଯିବା କଥା ନୁହେଁ। ମୋ ମତରେ ତ କେବେ ବି ଭୁଲିବା କଥା ନୁହେଁ। କିନ୍ତୁ ମୁଁ ଆଉଥରେ ବି ସ୍ପଷ୍ଟ କରୁଛି, ଯେଉଁ ଅତୀତ ସବୁରେ ଅନ୍ଧବିଶ୍ୱାସ ଅଛି, କୁସଂସ୍କାର ଭରି ରହିଛି, ଆମେ ସେସବୁକୁ ପରିତ୍ୟାଗ କରିବା, ତା ବିରୁଦ୍ଧରେ ବିଦ୍ରୋହ କରିବା ଏବଂ ସେସବୁକୁ ମୂଳୋତ୍ପାଟିତ କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ଯେଉଁ ଅତୀତର କଥାରେ, ଯେଉଁ ଅତୀତ ସବୁରେ ମାନବିକତା, ସମ୍ବେଦନଶୀଳତା, ସ୍ନେହ, ଶ୍ରଦ୍ଧା ଭରି ରହିଛି, ଯାହାକି ଏହି ଗୀତରେ ଯେମିତି ଭରି ରହିଛି, ଯେଉଁ ଗୀତଟି ଆଜି ମୁଁ ଗାଇ ଶୁଣେଇଲି, ସେଭଳି ଜିନିଷକୁ କିନ୍ତୁ ଆମେ ହତାଦର କରିବା ନାହିଁ। ଆମ ହୃଦୟରେ ଜାବୁଡ଼ି ଧରି ଆମେ ଆଗକୁ ବଢ଼ିବା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ନିଜ ଅଭିଜ୍ଞତାରୁ ଦେଖିଲି ଯେ ଏବେକାର ଝିଅମାନେ କେବେ ବି ଏଇ ଗୀତ ଆଉ ଗାଉନାହାନ୍ତି। ମୋ ଦେଖିବାରେ ଆଉ ଗାଉନାହାନ୍ତି। ଆପଣଙ୍କ ଦେଖିବାରେ ହୁଏତ କିଏ କିଏ ବି ଗାଉଥାଇ ପାରନ୍ତି। ହେଲେ ମୁଁ ଏହାର କାରଣଟି ଯଦି ନିଜ ମନକୁ ପ୍ରଶ୍ନ କରେ, ତାହେଲେ ମୁଁ ଏହାର ଗଭୀର ବିଶ୍ଳେଷଣ କି ଅନୁସନ୍ଧାନ କରିନାହିଁ, କିନ୍ତୁ ମୋର ଅନୁମାନ ଏବଂ ମୋର ଯାହା ଅନୁମାନ ତାହା ହେଉଛି ଏଇଆ। ପ୍ରଥମ କଥା ହେଉଛି, ଅଧିକାଂଶ ଝିଅଙ୍କ ପାଖରେ ଇଏ ଗୀତ ପହଞ୍ଚି ପାରିନାହିଁ, ପ୍ରଥମ କଥା। ଦ୍ୱିତୀୟ କଥାଟି ହେଲା, ଯେଉଁ ଅଳ୍ପ କେତେ ଜଣଙ୍କ ପାଖରେ ବି ଏଇ ଗୀତଟି ପହଞ୍ଚିଛି, ତାଙ୍କ ଭିତରୁ ହୁଏତ ଅଳ୍ପ କେତେ ଜଣ ଗାଇବାକୁ ବି ଚାହୁଁଥିବେ, ଏଇ ଗୀତକୁ ଭଲ ପାଉଥିବେ, ହେଲେ ସେମାନେ ଗାଉନଥିବେ ଏହି କାରଣରୁ। କାରଣ ହେଉଛି ଯେ ସାମୂହିକ ଭାବରେ ଏ ଗୀତର ଗାୟନ ବନ୍ଦ ହେଇଯାଇଛି, ଆଉ କେହି ଗାଉନାହାନ୍ତି। ଜଣେ ଯେତେବେଳେ ହଠାତ୍ ଗାଇବ, ତାକୁ ସମାଜ କ'ଣ କହିବ, ତାକୁ ଦୁନିଆ କାଳେ ଖରାପ ଭାବିପାରେ, ହୀନ ଦୃଷ୍ଟିରେ ଦେଖିପାରେ, ସେଥିପାଇଁ ଅନେକ ଡରିକି ଲାଜରେ ଆଉ ଗାଉନାହାନ୍ତି। ଏବଂ ଆଉ ଗୋଟେ ତୃତୀୟ କାଟାଗୋରୀ ହେଉଛି ସେ ପିଲାମାନଙ୍କର ଗୋଟେ ଯୁକ୍ତି ବା ଆର୍ଗୁମେଣ୍ଟ, ବହୁତ ବଳିଷ୍ଠ ଯୁକ୍ତି ବି, ସେଟା ହେଲା ଏଇଆ ଯେ ଯଦି ଯେଉଁ ଗୋଟିଏ ପିଲାକୁ ନିଜେ ପସନ୍ଦ କରିକି ବା ପରିବାର ପସନ୍ଦ କରିକି ହଉ, ବାହାଘରଟେ ଠିକ୍ ହେଲା, ନିର୍ବନ୍ଧ ସରିଛି, ବାହାଘର ସରିଛି, ଏବେ ତା ଘରକୁ ଯିବାର ଅଛି, ସେଇଠି ସୁଖରେ ସଂସାର କରିବାର ଅଛି, ତାହେଲେ ଏଇ କାନ୍ଦଣା ଫାନ୍ଦଣା କରି କ'ଣ ଲାଭ? ତେଣୁ ଆମେ ଖାଇ ପିଇ ଆରାମସେ ହସି ଖୁସିକି ଆମେ ସେଠିକି ଯିବା ବୋଲି କିଛି ପିଲାମାନେ ମତ ଦେବେ। ମୁଁ ସମସ୍ତଙ୍କ ମତକୁ ସମ୍ମାନ ଦେଉଛି, ଏଇଟା ଗୋଟେ ବଳିଷ୍ଠ ଯୁକ୍ତି। ହେଲେ ଦର୍ଶକ ବନ୍ଧୁ, ସେଇ ପିଲାମାନେ ହୁଏତ ତ ଇଏ କାନ୍ଦଣା ଗୀତ କେବେ ବି ଗାଇବେ ନାହିଁ, କିନ୍ତୁ ତାଙ୍କ ସ୍ୱାମୀମାନଙ୍କ ପାଇଁ ସେମାନେ ନିଶ୍ଚିତ ଭାବରେ ଅନେକ ଗୀତ ମନରେ ଭାବିଥିବେ, ଗାଇବେ। ସେମାନେ ଗାଆନ୍ତୁ, କିଛି ଅସୁବିଧା ନାହିଁ। ମୁଁ ତା ଭିତରୁ ଗୋଟେ ଗୀତ କହିଦେଉଛି। ଅସଂଖ୍ୟ ତ ସିଏ ଗୀତ ସୂଚୀ ଅଛି ଯେଉଁଟାକି ତାଙ୍କ ସ୍ୱାମୀଙ୍କ ପାଇଁ ସେମାନେ ଗାଇବେ। ତା ଭିତରୁ ଗୋଟିଏ ଯେଉଁଟାକି ଆପଣ ବହୁତ ଭଲରେ ବୁଝିପାରିବେ। हाय मैं मर ही जाऊं जो तुझको ना पाऊं, हाय मैं मर ही जाऊं जो तुझको ना पाऊं। ଆଉ ଆଗକୁ ତ ଆପଣ ଜାଣିଥିବେ, ଆପଣ ଗାଇବେ ଭଲସେ ମୋଠରୁ, ମୁଁ ଆଉ କ'ଣ ଅଧିକ ଗାଇବି, ଖାଲି ଜଣେଇଦେଲି। ଆଉ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମର ଶେଷରେ ମୁଁ ପହଞ୍ଚିଛି, କିନ୍ତୁ ଶେଷ କରିବା ପୂର୍ବରୁ କାର୍ଯ୍ୟକ୍ରମଟିକୁ ମୁଁ ଆଉ ଦୁଇଟି କଥା କହିବାକୁ ଚାହେଁ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଭାବରେ ହିଁ ମୁଁ ପ୍ରସ୍ତୁତ କରିଛି। ଯଦିଓ ଆଗରୁ ଏହି ଗୀତଟି ମୁଁ ଶୁଣିଛି, ହେଲେ ଆଜି ମଧ୍ୟାହ୍ନ ପରଠାରୁ ଏ ଗୀତ ସମ୍ପୂର୍ଣ୍ଣ ଭାବରେ ମୋତେ ଆବୋରି ବସିଲା ଏବଂ ବାଧ୍ୟ କଲା ଆଜି ହିଁ ଗୀତଟିକୁ ପ୍ରସ୍ତୁତ କରିବା ପାଇଁ। ଏହି 2-3 ଦିନ ହେବ ଜର୍ମାନ ସାହିତ୍ୟର ଗୋଟେ କୃତି ଉପରେ କାର୍ଯ୍ୟକ୍ରମଟିଏ ପ୍ରସ୍ତୁତ କରିବି ବୋଲି ମୁଁ ଚେଷ୍ଟା କରୁଥିଲି, ହେଲେ ଅପ୍ରତ୍ୟାଶିତ ଭାବରେ ଇଏ ଗୀତଟିକୁ ତା ଆଗରୁ ହିଁ ପ୍ରସ୍ତୁତ କରିବାକୁ ପଡ଼ିଲା। ଏବଂ ଶେଷ କଥା ହେଲା, ଏଇଭଳି ପୁରୁଣା ସାହିତ୍ୟ ଏବଂ ହଜି ଯାଉଥିବା ଗୀତ ସଙ୍ଗୀତ ସବୁକୁ ବଞ୍ଚେଇ ରଖିବା ପାଇଁ ମୁଁ ଏକାଟିଆ ଚେଷ୍ଟା କରୁନାହିଁ, ଅନେକ ଲୋକ ମଧ୍ୟ ଏଇଭଳି ପ୍ରଚେଷ୍ଟା କରୁଛନ୍ତି। ସେ ସମସ୍ତଙ୍କୁ ମୁଁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ତ ସମୟ ହେଲାଣି, ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର।